ସରକାରଙ୍କ ଅନେକ ଯୋଜନା ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ଥିଲାବେଳେ 2013 ମସିହା ମାର୍ଚ୍ଚ ମାସ 5 ତାରିଖରେ ଏକ ବୈପ୍ଳବିକ ପରିବର୍ତ୍ତନ ଆସିଥିଲା, ଯାହାକି ରାଜ୍ୟ ସରକାର ଯେଉଁ 30ଟି ଜିଲ୍ଲା ରହିଛି, 30ଟି ଜିଲ୍ଲା ପାଇଁ 624 ଗୋଟି ଆମ୍ବୁଲାନ୍ସ ସେବା ଜାରି ଦେଇଥିଲେ ସମ୍ପୂର୍ଣ୍ଣ ଜିଲ୍ଲାକୁ। ଲୋକମାନଙ୍କ ଯେଉଁ ଅସୁବିଧା ସମୟରେ ଏ ଆମ୍ବୁଲାନ୍ସ କାର୍ଯ୍ୟ କରିଥାଏ। ଏବେ ଘଟଣା ମୁଁ କହିବି, କ୍ୟାମେରା ପର୍ସନ ଦେଖାଇବେ, ଏ ଯେଉଁ ଘଟଣା, ଏହା ସରକାରଙ୍କ ମାଲ ଦରିଆ ମେ ଡାଲ ଭଳି କାର୍ଯ୍ୟ ହେଉନି ତ? ଯଦି ସରକାର ଏଇ ଆମ୍ବୁଲାନ୍ସ ସେବାକୁ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ କରିଥିଲେ, ଲୋକମାନଙ୍କ ଅସୁବିଧା ସମୟରେ ଏହା କାର୍ଯ୍ୟ କରିବ ବୋଲି ସରକାର ଏ ଆମ୍ବୁଲାନ୍ସ ସେବାକୁ ନିୟୋଜିତ କରିଥିଲେ, ତାହେଲେ ଏବେ ପ୍ରଶ୍ନ ଉଠୁଛି, ଏ ଯେଉଁ ଆମ୍ବୁଲାନ୍ସ ଏବେ ଯେଉଁ ଭଙ୍ଗା ଅବସ୍ଥାରେ ଏଠି ପଡ଼ି ରହିଛି କାହିଁକି? ଏ ଦୃଶ୍ୟ ସମ୍ପୂର୍ଣ୍ଣ ରୂପରେ ଏ ହେଉଛି ଯାଜପୁର ବ୍ୟାସନଗର ଅଞ୍ଚଳର, ଏ ଯେଉଁ ବ୍ୟାସନଗର ରହିଛି ସଂସ୍କୃତି ଭବନ, ତାର ପଛ ପାଖରେ ଏ ହେଉଛି ଦୃଶ୍ୟ। ପଛ ପାଖର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଯାହାକି ଓଡ଼ିଶା ଭାସ୍କରରେ ଏକ୍ସକ୍ଲୁସିଭ୍ ରିପୋର୍ଟ ଓଡ଼ିଶା ଭାସ୍କର ଦେଖାଉଛି। ଇଏ ରହିଛି ଯାଜପୁର ଜିଲ୍ଲାର ସଂସ୍କୃତି ଭବନର ପଛ ପାଖର ଦୃଶ୍ୟ। ଦେଖନ୍ତୁ କିଭଳି ଭାବରେ ଆମ୍ବୁଲାନ୍ସ ସେବା, ଯାହାକି ରାଜ୍ୟ ସରକାର ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ କରିଥିଲା ବେଳେ, ତାହା ଏବେ ଭଗ୍ନ ଅବସ୍ଥାରେ ପଡ଼ି ରହିଛି। ଗୋଟିଏ ନୁହେଁ, ଦୁଇଟି ନୁହେଁ, ଅନେକ ଆମ୍ବୁଲାନ୍ସ, ଯାହାକି କହିବାକୁ ଗଲେ 8ରୁ 10ଟି ଆମ୍ବୁଲାନ୍ସ ଏବେ ଭଗ୍ନ ଅବସ୍ଥାରେ ପଡ଼ିଛି, ଯାହାର କୌଣସି ନମ୍ବର ପ୍ଲେଟ୍ ନାହିଁ ତ କାହାର ଆଗ ଲାଇଟ୍ ଭାଙ୍ଗିବା କଥା କୁହନ୍ତୁ କିମ୍ବା କୌଣସି ଗାଡ଼ିର ଅସ୍ତିତ୍ୱ ନଥିଲା ଭଳି ଅବସ୍ଥାରେ ପଡ଼ି ରହିଛି ଏହି ଆମ୍ବୁଲାନ୍ସ। ସିଧାସଳଖ ଭାବରେ ଦେଖନ୍ତୁ, ମୁଁ ଦେଖାଇବାକୁ ଚାହୁଁଛି ଏ ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଲାଇଭ୍ ଭିଜୁଆଲ୍। ଏ ଦୃଶ୍ୟ କେଉଁଠି ଗାଡ଼ି ଆକ୍ସିଡେଣ୍ଟ କଥା କୁହନ୍ତୁ କିମ୍ବା କିଭଳି ଭାବରେ ଏ ଯେଉଁ ଦୁର୍ଘଟଣା ଘଟିଛି କିମ୍ବା ଏ ପରିସ୍ଥିତି କିଭଳି ଭାବରେ ଉପୁଜିଛି। ଯଦି ଏ ପରିସ୍ଥିତି ଉପୁଜିଛି, ପରବର୍ତ୍ତୀ ଅବସ୍ଥାରେ ଆକୁ ରିପେୟାର କରି ଆକୁ ବନାଯାଇ ଲୋକମାନଙ୍କ କ୍ଷେତ୍ରରେ ଉଦ୍ଦିଷ୍ଟ କରାହେଇ ପାରିଥାନ୍ତା, ସେବାରେ ଯୋଗଦାନ କରିପାରିଥାନ୍ତେ। କିନ୍ତୁ କିଭଳି ଭାବରେ କାହିଁକି ଏଠିକୁ କିଏ ଆଣିଛି, ଏବେ ପ୍ରଶ୍ନ ଉଠୁଛି। ଯଦି ଏଠି ଆମ୍ବୁଲାନ୍ସ ଏଇ ଯେଉଁ 10ଟି ରହିଛି, ଏଠି କାହିଁକି ଆମ୍ବୁଲାନ୍ସ ଆସିଛି? ଯଦି ଏଠି ଆସିଛି, ଏହା ଯଦି ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ହେବ, ତାହେଲେ କେବେ ଏହା ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ହେବ, ତାହାକୁ ଏବେ ଜନସାଧାରଣ ଅନେଇ ବସିଛନ୍ତି। ଯାଜପୁରରୁ ହରେକୃଷ୍ଣ ପଣ୍ଡା, ଓଡ଼ିଶା ଭାସ୍କର।